ରାଣୀ ମୁଣ୍ଡରେ ଯଦି ଓଢଣା ଅଛି, ରାଜା ପୁଅ ହେଇଥିଲା ଆଜ୍ଞା, ଅମୁକର ବୋହୂ ଛିଡା ହେଇଛି ନା ଆଜ୍ଞା, ପାଖେଇ ଯିବ ନା ଆଉ।
ହଁ। ହଁ।
ଯଦି ବାପା ଓଢଣା ନାହିଁ, ମର୍ଯ୍ୟାଦା ଅଛି?
ହଁ। ନା।
କୁହନ୍ତୁ ଆଜ୍ଞା।
ମାଇଁ ପୁଣି ଚାକିରି କରିବ ବୋଲି କହୁଛି।
ଆଜିକାଲିକା ବୋହୂ ମାନେ, ମୁଁ ମିଛ ସତ କଥା କହୁଛି, ଘରେ ଗୁରୁ ଗୁରୁଜନ ମାନେ ଅଛନ୍ତି, ଦେଢଶୁର ଏ ବାବା, ଦେଢଶୁର ଯାହା ଥାଆନ୍ତୁ ଆଜ୍ଞା, ମୁଣ୍ଡରେ ଓଢଣା ନୁହେଁ ଅଛି ଆଜ୍ଞା ଓଢଣା?
ହଁ। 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 ଏ ନା।
ଛାଡି ଦିଅନ୍ତୁ ଆଜ୍ଞା।
ଏଇ।
ରାଜାଙ୍କ ପାଖରେ ରୂପ ଅଛି, ଧନ ଅଛି, କୋଠାବାଡି ଅଛି, ଧନ ଦୌଲତ ଅଛି, ସବୁ ପରେ ବି ଏ ରାଜାରାଣୀଙ୍କର ମନଟି ହଉଛି ଦୁଃଖରେ।
ଏଇ। ହଁ। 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 ଏଇ।
କଣ ପାଇଁକା ଦୁଃଖ ଆଜ୍ଞା?
ଦୁଃଖ କଣ?
ଗୋଟିଏ ପଦ ଆଜ୍ଞା ମନୁ ଲେଖିଲେ, ଆପଣ ମାନଙ୍କର ମନୁ ପ୍ରମାଣ କରନ୍ତି।
କଣ?
ପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ, ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା ନରକାତ୍ରାୟତେ ନରଃ। ଆଜ୍ଞା, ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗ ନୈବ ଚ ନୈବ ଚ।
ହଁ।
ମା ମାନେ, ଯେଉଁ ବ୍ୟକ୍ତି ସଂସାର ଭିତରେ ଆଜ୍ଞା ଅପୁତ୍ରିକ, ମନୁ କହିଲେ ତାର ସ୍ୱର୍ଗପୁରରେ ଆଜ୍ଞା ସ୍ଥାନ ନାହିଁ।
ହଁ। ନାଇଁ ନାଇଁ।
ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା, ବାପା ଦୃଷ୍ଟ୍ୱା କହିଲେ ଦେଖିବା, ଯିଏ ଆଜ୍ଞା ପ୍ରକୃତରେ ପୁତ୍ର ମୁଖକୁ ଦର୍ଶନ କରିବ, ନରକାତ୍ରାୟତେ ନରହ, ପୁତ ରୂପକ ନର୍କ ପିଣ୍ଡରୁ ଆଜ୍ଞା ଉଦ୍ଧାର ହୋଇପାରିବ।
ହଁ। ହଁ। ଏଇ। ହଁ। ଏ
ଆପଣ ମାନଙ୍କର ବିହାରଲାଲ ପଣ୍ଡିତ ଆଜ୍ଞା ଲେଖିଲେ, କଣ ଲେଖିଲେ ବାପା?
କଣ?
କହିଲେ ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଆଜ୍ଞା, ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଘର ଭିତରେ ଯଦି ସ୍ତ୍ରୀଟିଏ ନାହିଁ ଆଜ୍ଞା,
ମାନେ? ହଁ। ହଁ।
ଘର ଭିତରେ ଯଦି ସ୍ତ୍ରୀ ନାହିଁ ଆଜ୍ଞା, ଘରର ସୌନ୍ଦର୍ଯ୍ୟତା ନାହିଁ।
ନାଇଁ ନାଇଁ, ସେ ଘର ଖାଲି ଅଣ୍ଡିରିଆ ଗନ୍ଧେଇବ।
ଯଦି ସ୍ତ୍ରୀଟିଏ ଥିବ, ଯଦି ଆଜ୍ଞା ସ୍ତ୍ରୀଟିଏ ଥିବ,
ହଁ। ହଁ।
ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ମା ସ୍ତ୍ରୀଟିଏ ଥିବ, ସେ ସ୍ତ୍ରୀର ଗର୍ଭରୁ ଯଦି ପୁତ୍ରଟିଏ କି ବି କନ୍ୟାଟିଏ ଜନ୍ମ ନହେଲା ଆଜ୍ଞା, ସେ ସ୍ତ୍ରୀର ମୂଲ୍ୟ କିଛି ନାହିଁ।
ପୁତ୍ର। ଏଇ। ହଁ। ହଁ। ନା, ଯେ ପଣ୍ଡାଟା ହେଇଥିବ।
ଯଦି ଆଜ୍ଞା ପୁଅଟିଏ ଜନ୍ମ ନେଲା, ଯଦି ପୁଅଟିଏ ଜନ୍ମ ନେଲା, ପୁତ୍ରଂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ସେ ପୁଅ ଯଦି ବିଦ୍ୟା ନ ପଢିଲା, ତାହେଲେ ସେ ପୁଅର ମୂଲ୍ୟ କିଛି ନାହିଁ।
ହଁ। ମାନେ? ହଁ। ମୂଲ୍ୟ କିଛି ନାହିଁ।
ଯଦି ବାପା ବିଦ୍ୟା ପଢିଲା, ଯଦି ମା ପୁଅ ଆମର ପାଠ ପଢିଲା, ବିଦ୍ୟାଂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ଦେଖିଲା ବେଳକୁ ପୁଅ ଆମର ଭଲ ପାଠ ପଢୁଛି, ବାପା ପୁଅ ଆମର ଭଲ ପାଠ ପଢୁଛି, ବିଦ୍ୟାଂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ଦେଖିଲା ବେଳକୁ ପୁଅ ଆଜ୍ଞା ଭଲ ପାଠ ପଢୁଛି, ସେ ପୁଅ ନିକଟରେ ଯଦି ବୁଦ୍ଧି ବିବେକ କିଛି ନାହିଁ, ତାହେଲେ ସେ ପୁଅର ମୂଲ୍ୟ ଆଜ୍ଞା କିଛି ନାହିଁ।
ପାଠ ପଢିଲା, ଏଇ। ହଁ। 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 ଏଇ। ହଁ, ଠିଆ ହସି। ହଁ। ହଁ, କିନ୍ତୁ ଏଇ। ମାନେ ପୁଅ ପାଠ ପଢୁଛି ଭଲ, କିନ୍ତୁ ବୁଦ୍ଧି ନାହିଁ।
ଆପଣ ମାନଙ୍କର ଏ କଥାକୁ ପ୍ରମାଣ କରିଛନ୍ତି ଆଜ୍ଞା ଓଡିଆ ଭାଗବତ।
ଗଡେଇ ଚାଲ, ଗଡେଇ ଚାଲ।
ଓଡିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ କଣ ଲେଖିଲେ ଭାଇନା?
ହଁ।
ମନ ଚଞ୍ଚଳ ବୁଦ୍ଧି ନାଶ, ବୁଦ୍ଧି ନୁହଁ ପ୍ରକାଶ। ମନ ଚଞ୍ଚଳ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ।
ହଁ। ହଁ।
ମନର ଚଞ୍ଚଳତା ଥିଲେ ଆଜ୍ଞା ସୁବୁଦ୍ଧି ଆସିବନି, ସବୁ କୁବୁଦ୍ଧି ଆଜ୍ଞା ଆସିବ।
ହଁ। ନାଇଁ ନାଇଁ, ଗଡି ଚାଲ, ଗଡି ଚାଲ।
ଏ ରାଜାରାଣୀଙ୍କର ପରେ ଆଜ୍ଞା ସନ୍ତାନ ସନ୍ତତି କିଛି ନାହିଁ।
ନା।
ଆପଣ ମାନଙ୍କର ଯଶୋବନ୍ତ ଦାସ କୁହନ୍ତି, ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ କି ହବ ପୁତ୍ର ବାପା ଦେଉଳ ଦିଅ ନଥିଲେ।
ହଁ। ହଁ। ହଁ।
ବାପା ମାନେ, ଆପଣ ମାନଙ୍କର ଏ ମନ୍ଦିରର ସୌନ୍ଦର୍ଯ୍ୟତା କହିଲେ ନ ସରେ।
ହଁ।
ଯଦି ମନ୍ଦିର ଭିତରେ ଠାକୁର ନଥିବେ, ସେ ଦେଉଳର ମୂଲ୍ୟ ଆଜ୍ଞା କିଛି ନାହିଁ।
ହଁ। ଗଡି ଚାଲ, ଗଡି ଚାଲ।
ଆଜ୍ଞା ମାନେ, ଏ ରାଜାରାଣୀଙ୍କର କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ଏଇ।
ପୁଅ, ଆଜି ରାଣୀ ସୁଦକ୍ଷିଣା କଣ କରିଛନ୍ତି?
ହଁ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଆଜ୍ଞା ଗୋଟିଏ ପଦ କହୁଛି।
ଯେଉଁ ପଟ୍ଟଯୋଶୀ ମହୋଦୟ ଏ ସାରା ସଂସାର ଆଜ୍ଞା ପ୍ରତ୍ୟେକ ମଞ୍ଚରେ ଆଜି ପାଲା ପରିବେଷଣ କରି ଯାହାକି ଆଜ୍ଞା ସବୁ ଗାୟକ ଗାୟିକା ମାନଙ୍କର ହୃଦୟ ମଧ୍ୟରେ ପ୍ରତ୍ୟେକ ଗାଁ ଗାଁରେ ସବୁ ମଞ୍ଚରେ ଆଜ୍ଞା ଚିର ସ୍ମରଣୀୟ ହୋଇକରି ରହିଯାଇଛନ୍ତି, ତାଙ୍କରି ସେଇ ଅମୂଲ୍ୟ ପଦ୍ୟାବଳୀରୁ ଗୋଟିଏ ପଦ ଆଜ୍ଞା।
ଏ
ପୁଅ କେମିତିକା ଆଜି ପହଞ୍ଚି ଯାଇଛନ୍ତି ରାଣୀ ସୁଦକ୍ଷିଣା।
ଆଜ୍ଞା, ରାଣୀ କୋଉଠିକି ଯାଇଛନ୍ତି?
ଗୋଟିଏ ପଦ ଖଣ୍ଡ କାମଦି।
ଆରେ ବାବା, ହଉ ଆଜ୍ଞା।
ପୁଅ ଗୋଟିଏ ପଦ କଲାରି ତାର ଏ ପ୍ରାସାଦରେ ଏ ବିଲୋକି ଏ ଶସ୍ୟ ଚାରଣେ ଗାଭୀର ଏ ପଶ୍ୟତାପୟ ଥିଲା।
ରହ ରହ ଦିଦି, ଆମ ଘରେ ମନା କରୁଥିଲେ ବା, କହିଲେ ସବୁ କର, ଆଉ ବୀଣା ଦିଦି ସାଥିରେ ଆଉ ପାଲାକୁ ଯାଅନି।
ହଁ, କାହିଁକି?
ପାଲା ଲଗାତାର ଥିଲା, ଗୋଟାଏ ଦିନ ଘରକୁ ଯାଇଥିଲି, ତାର ଦିନ ପାଲାକୁ ବାହାରିକି ଆସିଲା ବେଳକୁ ଦାଣ୍ଡ ଦୁଆରେ ମୋ ସ୍ତ୍ରୀ ମତେ କହୁଛି ହେଇଛି ବା।
ହଁ,
ମୁଁ କହିଲି କଣ? ନା ଏଇ ବର୍ଷଟା ରହ, ଆଉ ବୀଣା ଦିଦିଙ୍କ ସାଥିରେ ରହନି। ମୁଁ କହିଲି କାହିଁକି? ନା ତମେ ହାରି ଯାଉଛ।
ହାରି ଯାଉଛ?
କିଏ ଜାଣି ସିଏ କଣ ଅନୁଭବ କରିଥିବ, ସିଏ ଜାଣିଥିବ।
ଆରେ ଏଇଥିପାଇଁ ମତେ ଆଜି ମନା କରୁଥିଲୁ ମୁଁ ଆଉ ତମ ସାଥିରେ ପାଲାକୁ ଯିବିନି ବୋଲି।
ହଁ, କଣ କହିଲା ତ, କହିଲା କଣ ହାରି ଯାଉଛି। କଣ ମୁଁ ହାରି ଯାଉଛି ସିଏ ସିନା ଜାଣିଥିବ, ମୁଁ କାହିଁ ଜାଣିପାରୁନି।
ଆରେ ହାରିଗଲୁ କଣ? କୋଉଠି ତୋର ତ ଦେହର ଅବସ୍ଥା ଠିକ ଅଛି, ଆଉ ହାରିଲୁ କଣ?
ସେଇ କଥା ତ, ସେଇ କଥା ତ, ମୁଁ ତ କହିଲି ସବୁ ଠିକ ଠାକ ମୁଁ ଅଛି, ଆଉ ମତେ ମୋ ସ୍ତ୍ରୀ କଣ କହୁଛି ହାରି ଯାଉଛି ବୋଲି, ମୁଁ କେଜାଣି ସିଏ କଣ ଅନୁଭବ କରିଥିବ।
ରହ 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 ରହ। ଦ୍ୱିତଳ ପ୍ରାସାଦରେ ବିଲକି ନୟନରେ ଶସ୍ୟ ଚାରଣେ ଗାଭୀରତ। ଆଜ୍ଞା ମାନେ ଦ୍ୱିତଳ କହିଲେ ଦି ମହଲା, ପ୍ରାସାଦ କହିଲେ କୋଠା ଘର।
ହେ ହଁ ହଁ
ଦି ମହଲାର କୋଠା ଉପରେ ରାଣୀ ସୁଦକ୍ଷିଣା ଆଜ୍ଞା ବସି ପଡିଛନ୍ତି।
ହଁ, ଆରେ ରେ ରେ,
ଗଣ୍ଡେ ନିବେଶୀ ପାଣି ବସି ପଡିଲେ ରାଣୀ ଭାବନ୍ତି ବିଧି ବିଡମ୍ବନା।
ହଁ ହଁ, ଆରେ ରେ, ହଁ ହଁ
ପାଣି କହିଲେ ଆଜ୍ଞା ହସ୍ତ। ଗଣ୍ଡ ଦେଶରେ ଆଜି ହସ୍ତଟି ଦେଇ ରାଣୀ ସୁଦକ୍ଷିଣା ଆଜ୍ଞା ବସି ପଡିଛନ୍ତି।
ହଁ, ଆଜ୍ଞା
ନିଜ ଭାଗ୍ୟକୁ ଆଜ୍ଞା ନିନ୍ଦା କରୁଛନ୍ତି। ଏ ବାବା ନିନ୍ଦା କରୁଛନ୍ତି, ଭାବନ୍ତି ବିଧି ବିଡମ୍ବନା।
ଆଜ୍ଞା, ହଁ ହଁ
କହିଲେ ମୁଁ କେଉଁ ଜନ୍ମରେ କି ପାପ କାମ କରିଥିଲି, ଏ ଜନ୍ମରେ ମୁଁ ହେଉଛି ପୁତ୍ରହୀନ ରେ।
ହଁ ହଁ, ଏ ଆଜ୍ଞା।
ଏ ପୁଅ ଗୋଟିଏ ପଦ ଆପଣ ମାନଙ୍କର କମଳାକାନ୍ତ ଚଉତିଶାରୁ। କହିଲେ କମଳାକାନ୍ତ ବାହନ, କମଳାକାନ୍ତ ବାହନ, ଏ ଭକ୍ଷଧାରୀ ନାରୀ ଜନ, ତାରେ ପୁପୁନା ମୁଖ ମାରିନା ବଲାରେ ବଲା ମୁଖ ମାରିନା।
ମୋର ଯେତେ ବିଜ୍ଞ ଲୋକମାନେ ଅଛନ୍ତି ଆଜ୍ଞା, ବାପା ମାନେ ଅଛନ୍ତି ଆଜ୍ଞା, ପଦ ସିନା ଗାଇଦେଲି ଇଏ ପଦର ଅର୍ଥଟା ଆଜ୍ଞା ଭାରି କଷ୍ଟ, ଭାରି କ୍ଲିଷ୍ଟ।
ଆଜ୍ଞା, ଆଜ୍ଞା, ଯାହା ନ ଆଉଛି ମତେ ପଚାରୁନା।
ତତେ ପଚାରିବି?
ମୋ ମୁଣ୍ଡରେ ଗୋଚିନା ଅଛି, ମୋ ଜେଜେ କହନ୍ତି।
ର ର ର ର,
ମୁଁ ବୁଦ୍ଧିଆଟା ତ।
ମୁଣ୍ଡରେ କଣ ଅଛି?
ଗୋଚିନା।
ର ପାଟିକ ନିରହରେ ବୁଢା। ଆରେ ଗୋଚିନା କାହା ମୁଣ୍ଡରେ ରହେ?
କାହା ମୁଣ୍ଡରେ?
ମା ମାନେ, ବାପା ମାନେ ଆପଣ ଅଛନ୍ତି ଆଜ୍ଞା।
ମଉସା, କାହା ମୁଣ୍ଡରେ ରହି?
ଆରେ ଗୋଚିନା କାହା ମୁଣ୍ଡରେ ରୁହେ ବାପା? ଏଇଟା ଗୋଟେ ଗୋରୁଟିଆ ବଳଦଟିଆ। ଆରେ ବଳଦ ମୁଣ୍ଡରେ ଗୋଚିନା ରୁହେ।
ତା ମାନେ ଆମ ବୁଢା ମତେ ବୁଲେଇକିରି ବଳଦ କହୁଛି।
ତୁ ତ ଗୋଟିଏ ବଳଦଟିଏ।
ମୁଁ ବଳଦଟେ ମାମୁଁ? ମୁଁ ବଳଦ, ତୁ କଣ ମାମୁଁ?
ମୁଁ କାଇଁ ବଳଦ ହେବି?
ନାଇଁ,
ତୁ ଗୋଟିଏ ବଳଦ।
ଆରେ ତୁ ବଳଦଟିଏ ବୋଲି ତୋ ଜେଜେ ତତେ ବୁଲେଇକିରି କହୁଛି ତୋ ମୁଣ୍ଡରେ ଗୋଚିନା ଅଛି।
ମୁଁ ଭାବିଲି ବୁଢା ମତେ ପ୍ରଶଂସା କରୁଛି ନା।
ରହ ରହ,
ଯାହା ନ ଆଉଛି ପଚାରୁନା।
କେଶବରେ ଏ ଯୋଉ ପଦଟି ଗାଇଲି, ପଦର ପରେ ଟିକେ ଅର୍ଥ କରିବ।
ଆଜ୍ଞା, ହଁ, ଏହା ପଢିଛି।
କମଳା କାନ୍ତ ବାହନ
ଭକ୍ଷାଧାରୀ ନାରୀ ଜନ
ତା ସୁତ ତାରିପୁ ପୂର୍ଣ୍ଣ ମୁଖ ମଳିନ।
ମୁଖ ମଳିନ।
ଆଜ୍ଞା, କମଳା କହିଲେ କଣ ବୁଝୁଛୁ କହିଲୁ?
ହଁ, ଏଇ ପ୍ରଶ୍ନ, ଏଇ ୟାର ଅର୍ଥ ଆପଣ କହିପାରୁନାହାନ୍ତି?
ମୋର ବାପା ବସିଛନ୍ତି ଆଗରେ, ଅର୍ଥଟା ଯେମିତି ଟିକେ ଭଲ ଭାବରେ ହବା ଦରକାର।
ଆଜ୍ଞା ଆଜ୍ଞା, କମଳା କାହାକୁ କହନ୍ତି?
ଆଜ୍ଞା, କମଳା କାହାକୁ କହନ୍ତି?
ଯିଏ ଲେମ୍ବୁ ଠଉ ଟିକେ ବଡ, ଲେମ୍ବୁ ଠଉ ଯିଏ ଟିକେ ବଡ, ଲେମ୍ବୁ ଠଉ ଯିଏ ଟିକେ ବଡ ସେ ହେଲା କମଳା।
ଲେମ୍ବୁଠୁ ବଡ ଯିଏ କମଳା, ତାଙ୍କ କାନ୍ତ।
ଆଜ୍ଞା ଆଜ୍ଞା, ପଢିଛି। ତାର କାନ୍ତ,
ହଁ,
ତାର କାନ୍ତ ହେଲା ଲୁଣ ଲଙ୍କା ମରିଚ।
ତାଙ୍କ ବାହନ,
ତାଙ୍କ ବାହନ ଗିନା ନଲେ ତାଟିଆ।
ଭକ୍ଷ୍ୟଧାରୀ ନାରୀ ଜନ।
ଭକ୍ଷ୍ୟଧାରୀ ନାରୀ ଜନ, ତାଙ୍କୁ ଜଣେ ନାରୀ ତା ଜାନୁ ଉପରେ ଥୋଇକି ଭକ୍ଷଣ କରୁଛି।
ହଁ, ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ।
ତା ସୁତ କହିଲେ ତା ପୁଅ।
ହଁ,
ପୁଅ ଦେଖୁଛି ମା ଖାଉଛି ପୁଅକୁ ଦଉନି, ସେଇଥିପାଇଁ ତା ପୁଅ ମୁଖ ମଳିନ ଦେଖାଯାଉଛି। ଅର୍ଥ ପୁଅ ମୁଖ କାନ୍ଦୁରା କାନ୍ଦୁରା ଦେଖାଯାଉଛି।
ଏ କେଶବରେ
ଏ ଆଜ୍ଞା ରେ,
ବହୁ ସମ୍ମାନ।
ପଢିଛି।
ଏଇ ହେଉଛି ତାର ଅର୍ଥ।
ଇଏ ତ ସାମାନ୍ୟ ଅର୍ଥ।
ସେ କଥା ନୁହଁ।
ଆଉ
ଆରେ କମଳାଙ୍କର ଅନ୍ୟ ନାମ ହେଉଛନ୍ତି ଲକ୍ଷ୍ମୀ।
ଓହୋ, କହିଦେଇଥାନ୍ତି ଟି।
ଲକ୍ଷ୍ମୀଙ୍କର କାନ୍ତ ହେଲା ଆଜ୍ଞା ନାରାୟଣ।
ନାରାୟଣ,
ନାରାୟଣଙ୍କର ବାହନ ହେଲେ ଗରୁଡ।
ଗରୁଡ଼,
ଗରୁଡ କାହାକୁ ଭକ୍ଷଣ କରନ୍ତି?
ସର୍ପକୁ
ସର୍ପକୁ। ସର୍ପକୁ ଧାରଣ କରିଛନ୍ତି କିଏ ସେ?
ଶିବ, ପାର୍ବତୀ, ସିଂହ, ସିଂହିକା, ରାହୁ, ଚନ୍ଦ୍ରଙ୍କୁ,
ଶିବଙ୍କର ନାରୀ କିଏ? ପାର୍ବତୀଙ୍କର ଯାନ। ଅପର ପକ୍ଷରେ ସିଂହିକାର ସୁତ ରାହୁ କାହାକୁ ଗ୍ରାସ କରେ? ରାହୁ ଚନ୍ଦ୍ରଙ୍କୁ ଗ୍ରାସ କଲା ବେଳେ ଚନ୍ଦ୍ରଙ୍କର ମୁଖ ଯେମିତି ମଳିନ ପଡି ଯାଇଥାଏ, ଆଜି ରାଣୀ ସୁଦକ୍ଷିଣାଙ୍କର ମୁଖଟି ଆଜ୍ଞା ମଳିନ ପଡିଯାଇଛି।
ଏ ହଁ,
ବାପା, ଇଏ ହଉଛି ଗୋଟିଏ ଧାଡିର ପଦର ଅର୍ଥ।
ଆଜ୍ଞା, ହଁ,
ଭଉଣୀ ଟିକେ ଶୁଣ। କନକପୁର ଯାହାର ତାରି ଦୂତ ଭଣ୍ଡାର। କନକପୁର କହିଲେ ସ୍ୱର୍ଣ୍ଣମୟୀ ଲଙ୍କା।
ଲଙ୍କା, ରାବଣର,
ଲଙ୍କା ହେଲା କାହାର? ରାବଣର ରିପୁ ଶତ୍ରୁ କିଏ?
ରାମ, ହନୁମାନ।
ରାମଙ୍କର ଦୂତ ହନୁମାନଙ୍କର ଭଣ୍ଡାର।
ଗାଲେ ଦେଶରେ ମାଙ୍କଡ ମାନେ ଯାହା ଖାଆନ୍ତି ଆଗୁଆ ଗାଲେ ଦେଶରେ ରଖନ୍ତି।
କରିଛି ପାଣି ସଂଯୋଗ ରବି ସୂତ୍ରଣ। ପାଣି କହିଲେ ରବି କହିଲେ ତାଙ୍କ ସୁତ କର୍ଣ୍ଣ ଦେଶରେ ଆଜି ହସ୍ତଟି ଦେଇ ବସିଛନ୍ତି।
ପାଣି କହିଲେ ହାତ, ସୂର୍ଯ୍ୟ, କର୍ଣ୍ଣ। ରାଣୀ କର୍ଣ୍ଣ ଦେଶରେ ହାତ ଦେଇକିରି ଏମିତି ବସିଛନ୍ତି।
କୁଚେ ପଡି କଜଳ ପାଣି। କଜଳ କହିଲେ କଳା।
କଳା
କଳା କେଉଁଥିରେ ଲଗାଯାଏ? ନୟନରେ।
ଆଖିରେ,
ନୟନରୁ ଅଶ୍ରୁଧାର ଲୋତକ ଆଜ୍ଞା ବକ୍ଷଜରେ ପଡୁଛି।
ହଁ, ପଡୁଛି।
କୁଚେ ପଡି କଜଳ ପାଣି।
କରିରିପୁ ପତି ପତି ଶିରେ କି ଜାଣି।
କରି ରିପୁ ପତି ପତି ଶିରେ କି ଜାଣି। କରି କହିଲେ ହସ୍ତି, ହାତୀର ରିପୁ।
ହଁ, ରାମ, ଇଏ ହାତୀର ଶତ୍ରୁ ସିଂହ, ଦୁର୍ଗା, ଶିବ।
ଶତ୍ରୁ ହେଲା କିଏ ସେ? ସିଂହର ପତି। ଦୁର୍ଗାଙ୍କ ପତି। ଶିବଲିଙ୍ଗ ଉପରେ ମହାପାତ୍ର ନାନା ପାଣି ଢାଳିଲେ ଯେପରି ଦେଖାଯାଏ, ଆଜି ସୁଦକ୍ଷିଣାଙ୍କର ରୂପମଣ୍ଡଳଟି ଆଜ୍ଞା ସେଇଭଳି ଦେଖାଯାଉଛି।
ହଁ
ପୁଅ, ରାଜା ଦିଲ୍ଲୀପ ଆଜ୍ଞା ପହଞ୍ଚି ଯାଇଛନ୍ତି।
ଆଜ୍ଞା, ଇଏ ରାଣୀ, ଇଏ ହଁ, ରାଣୀ କି ବୟସ ହେଇଗଲାଣି ଆଉ। ହଁ
ରାଜା ଦିଲ୍ଲୀପ ଦେଖିଲେ ରାଣୀ ସୁଦକ୍ଷିଣା ନାହାନ୍ତି। ଡାକିଲେ, କହିଲା, ଦାସୀ, ଏ ଦାସୀ, ଆରେ ସୁଦକ୍ଷିଣା କାହାନ୍ତି?
ଆଜ୍ଞା ଆଜ୍ଞା, ରାଣୀ ମା ଘରେ ନାହାନ୍ତି?
ମୁଁ ଚାରିଆଡେ ଖୋଜି ଆସିଲାଣି, କାହିଁକି ରାଣୀଙ୍କୁ ମୁଁ ପାଉନି।
ତାହେଲେ ଦି ମହଲା କୋଠା ଉପରେ ଥିବେ।
ଆଜ୍ଞା ମାନେ ବିଚାର କରନ୍ତୁ, ଆଜି ଦି ମହଲାର କୋଠା ଉପରେ ପହଞ୍ଚି ଯାଇଛନ୍ତି ରାଜା ଦିଲ୍ଲୀପ।
ହଁ ବାବା ରାଣୀ,
ଏ ପିଲେ, ରାଣୀ ଆଜି ନୟନରୁ ଅଶ୍ରୁଧାର ଲୋତକ ଗଳେଇ ଚାଲିଛନ୍ତି।
ହଁ,
ଗୋଟିଏ ପଦ ଡାକୁଛନ୍ତି ବିଶ୍ୱ ଚିନ୍ତାମଣି ଠାକୁରଙ୍କୁ।
କେମିତିକା ବାପା? ବହି ହେଉଛି ଧନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଇଲୋ ମାଲୋ।
ବାପା, ବହି ହେଉଛନ୍ତି ଆଜ୍ଞା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଚମ୍ପୁ।
କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
କିଏ? ରଥ।
ଗୋଟିଏ ପଦ। କଲେ କ୍ଷୀର କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ।